सबसे पहले आप सभी लोगों को जय श्री राम। मैं क्योंझार की नगरी में पहली बार मेरा आगमन हुआ है और आप सभी लोगों ने मुझे बुलाया है। बहुत ही अच्छा लग रहा है यहाँ पे आके मुझे और बहुत ही खुशी होती है जब आज हमारा हिंदू नववर्ष हम लोग यहाँ मनाने आए हुए हैं। सभी लोग आज हमारी माता रानी का आगमन भी है और श्री राम का भी रामनवमी आने वाली है, हमारे हनुमान जी भी आने वाले हैं। ये जो समय है बहुत ही अच्छा चल रहा है और इसमें सभी का आगमन है और मैं श्री राम जी की बहुत परम भक्त हूँ। और आज मैं यहाँ पे भगवा लहराने, जो हमारे यहाँ भगवा लहरा रहे हैं सभी लोग, और आज श्री राम जी के नाम का गुणगान करने आई हूँ। तो सभी से चाहूँगी क्योंझार के सभी आज भारत का बच्चा बच्चा जय श्री राम मेरे साथ बोलेंगे और बहुत बहुत धन्यवाद करना चाहूँगी।
एक गाना, सबसे अच्छा गाना आपका।
मेरा वही गीत आप सभी को सुनाती हूँ। हर घर में अब एक ही नाम, एक ही नारा गूंजेगा, मेरे भारत का बच्चा बच्चा, मेरे भारत का बच्चा बच्चा जय जय श्री राम बोलेगा। क्योंझार का बच्चा बच्चा जय जय श्री राम बोलेगा।
ଦେଖନ୍ତୁ, ଆଜି ହିନ୍ଦୁ ଜାଗୃତି ମଞ୍ଚ କେନ୍ଦୁଝର ଦ୍ୱାରା ଆୟୋଜିତ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଇଏ ହିନ୍ଦୁ ନବବର୍ଷ, ଆସନ୍ତାକାଲି ହିନ୍ଦୁ ନବବର୍ଷ, ଯେଉଁ ନବବର୍ଷ ସାଂସ୍କୃତିକ, ବୈଜ୍ଞାନିକ, ଧାର୍ମିକ, ଆଧ୍ୟାତ୍ମିକ ଏବଂ ପ୍ରାକୃତିକ ଭାବରେ ଯାହା ସମସ୍ତଙ୍କ ପାଇଁ ଗ୍ରହଣୀୟ, ସେଇଭଳି ଏକ ହିନ୍ଦୁ ନବବର୍ଷକୁ ହିନ୍ଦୁ ଜାଗୃତି ମଞ୍ଚ ନିଜ ମାଧ୍ୟମରେ ଏଠି ସମସ୍ତଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ କରିଛି, ଆଜି ସମସ୍ତେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନେଇ ଯେଉଁ ଜାନୁଆରୀ 1 ତାରିଖକୁ ନୂଆବର୍ଷ ଭାବରେ ପାଳନ କରୁଛନ୍ତି, ଯେଉଁ ନୂଆବର୍ଷରେ ମଦ ମାଂସରେ ଉତ୍ଫୁଲ୍ଲିତ ହେଇକରି ପାଳନ କରନ୍ତି, ଆଜି ଏ ଯେଉଁ ନୂଆବର୍ଷ ଏଠି ହେଉଛି ତ୍ୟାଗର ନୂଆବର୍ଷ, ଧର୍ମର ନୂଆବର୍ଷ, ସଂସ୍କୃତିର ନୂଆବର୍ଷ, ପ୍ରକୃତିର ନୂଆବର୍ଷ। ଏ ନୂଆବର୍ଷକୁ ପାଳନ କରିବାର ଯେଉଁ ଏକ ମାନେ ଅନନ୍ୟ ପରମ୍ପରା ତିଆରି କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ହିନ୍ଦୁ ଜାଗୃତି ମଞ୍ଚ କେନ୍ଦୁଝରକୁ ଧନ୍ୟବାଦ ଦେବି। ଏ ପରମ୍ପରା ସାରା ଭାରତ ବର୍ଷରେ ବର୍ତ୍ତମାନ ଆରମ୍ଭ ହେଇଛି। ଏ ହିନ୍ଦୁ ନବବର୍ଷକୁ ପାଳନ କରିବା ପାଇଁ ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସାରା ଭାରତ ବର୍ଷର ହିନ୍ଦୁ ସମାଜକୁ ଏ ହିନ୍ଦୁ ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ହିନ୍ଦୁ ଜାଗୃତି ମଞ୍ଚ ତରଫରୁ ଆସନ୍ତାକାଲି ଯେଉଁ ଆମର ହିନ୍ଦୁ ନବବର୍ଷ ଆରମ୍ଭ ହେଉଛି, ତାର ପରିପ୍ରେକ୍ଷୀରେ ଆଜି ସେମାନେ ଇଏ କାର୍ଯ୍ୟକ୍ରମ ରଖିଛନ୍ତି। ଅନେକ ବର୍ଷ ହେଲାଣି ଆମେମାନେ ଆମର ସଂସ୍କୃତି, ଆମର ପରମ୍ପରାକୁ ଭୁଲିକିରି ଆମେ ଇଂରାଜୀ ନବବର୍ଷକୁ ବହୁତ ଧୁମଧାମରେ ପାଳନ କରୁଥିଲେ। ହିନ୍ଦୁ ଜାଗୃତି ମଞ୍ଚ ଇଏ ଅଭିନବ ଉପାୟ ଆରମ୍ଭ କଲେ ଯେ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଇତିହାସ ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଆପଣେଇବା ନାହିଁ, ଆମେ ଆଗକୁ ଯାଇପାରିବା ନାହିଁ। ସବୁବେଳେ ଆମେ ଅନ୍ୟଙ୍କର ଅଧୀନରେ ରହିକିରି ଆମର ବିଚାରଧାରା ବି ସେଇଭଳିଆ ହେବ। ତେଣୁ ସେମାନେ କିଛି ବର୍ଷ ହେଲା ଆରମ୍ଭ କରିଛନ୍ତି ଯେ ଆଜି ସେମାନେ ଲୋକ ପୁରା ଯେଉଁ ଯେମିତି ଜିରୋ ଆୱାର, ଇଂଲିଶରେ ଜିରୋ ଆୱାର ଆଗରୁ ପାଳନ କରୁଥିଲେ, ତ ତା ଦ୍ୱାରା ଲୋକମାନେ ଯାହା ଯେଉଁ ଦିନର କିଛି ମାହାତ୍ମ୍ୟ ନାହିଁ, କେବଳ ଇଂରାଜୀ କ୍ୟାଲେଣ୍ଡର ବୋଲି ଆମେ ତାକୁ ପାଳନ କରୁଛନ୍ତି। କିନ୍ତୁ ଆଜି ଆସନ୍ତାକାଲିର ଦିନର ମାହାତ୍ମ୍ୟ ଅଛି। ସେଇ ଦିନର ମାହାତ୍ମ୍ୟଟାକୁ ଲୋକମାନେ ଅନୁଭବ କରନ୍ତୁ ଯେ ହିନ୍ଦୁ ନବବର୍ଷ, ଯାହାକୁ ଆମେ ରାଷ୍ଟ୍ରୀୟ ନବବର୍ଷ କହୁଛନ୍ତି, ସେଠି କେତେ ମହାନ। ଆଉ ସେଇଟା ହିଁ ଯେଉଁଟାକି ଆଧ୍ୟାତ୍ମିକ ଭାବରେ ନୁହଁ, ପୌରାଣିକ ଭାବରେ ନୁହଁ, ଇଏ ବୈଜ୍ଞାନିକ ଆଧାରରେ ମଧ୍ୟ ପ୍ରଯୁଜ୍ୟ ଅଛି, ତାହାକୁ ଲୋକମାନଙ୍କ ଭିତରେ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ତେଣୁ ହିନ୍ଦୁ ଜାଗୃତି ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।